ଆଜି ଶିଳାନ୍ୟାସ କାମ ମଧ୍ୟ ଆମେ ମାନ୍ୟବର ସବୁ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଏବଂ ଆମର ଅଜିତ ପ୍ରସାଦ ମହାପାତ୍ର, ଯିଏକି ଗୋରକ୍ଷା ଦାୟିତ୍ୱରେ ଅଛନ୍ତି, ଅଲ୍ ଇଣ୍ଡିଆ ଗୋରକ୍ଷା ଦାୟିତ୍ୱରେ, ସିଏ ମଧ୍ୟ ଥିଲେ। ଆମେ ଶିଳାନ୍ୟାସ କଲୁ। କାଲିଠାରୁ କାମ ତୀବ୍ର ଗତିରେ ଆରମ୍ଭ ହେବ। ୨୪୦ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଯାହା ପଇସା ଲାଗିବ କରାଯିବ। ୨୬୩ ଫୁଟ ଉଚ୍ଚାର ବିରାଟ ଭବ୍ୟ ମନ୍ଦିର କରାଯିବ। ଆଉ ଏ ଅଞ୍ଚଳର ଖାଲି ମନ୍ଦିର ନୁହେଁ, ଏ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ମଧ୍ୟ କରାଯିବ। ତେଣୁ ଯେମିତି ରହିବା ପାଇଁ ଯାତ୍ରୀ ନିବାସ, ଆପଣଙ୍କର ଲାଟ୍ରିନ୍ ବାଥରୁମ୍, କେଉଁଠି ବିଭିନ୍ନ କାର୍ଯ୍ୟ, ଡେଭଲପମେଣ୍ଟ କାର୍ଯ୍ୟ, ଏ ସବୁଗୁଡ଼ାକ ହେବ। ୨୪୦ କୋଟି ଟଙ୍କା ଦିଆଯାଇଛି। ଆବଶ୍ୟକ ପଡ଼ିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଆହୁରି ବଢ଼େଇ ପାରନ୍ତି। ତେଣୁ ଇଏ ଗୋଟେ ଆମ ଅଞ୍ଚଳରେ ଗୋଟେ ବହୁତ ବଡ଼ ମାନେ ବିକାଶର କାର୍ଯ୍ୟ। ଆଉ ବିଶେଷ କରି ଏଇଟା ଗୋଟେ ପବିତ୍ର ଜାଗା ଆମ ପାଇଁ, ମାନେ ନମସ୍ୟ ପାଦ, ମାନେ ସକାଳୁ ଉଠିଲେ ଆମେ ଏଇ ଜାଗାକୁ ପ୍ରଣାମ କରୁ ଆଉ ମଝିରେ ମଝିରେ ଆସିକି ମଧ୍ୟ ମୁଣ୍ଡିଆ ମାରିକି ଯାଉ। ତେଣୁ ଆମ ପାଇଁ ଏ ଜାଗା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ୟାକୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଆଉ ଏତେ ବଡ଼ ଅର୍ଥ ପରିମାଣର ଅର୍ଥ ବ୍ୟୟବରାଦ କରିଛନ୍ତି, ତାଙ୍କୁ ଏ ଅବସରରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି।